ରାମ ଭାଇ ଭଳି ନେତାଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରେ ଯେଉଁମାନେ କଂଗ୍ରେସକୁ ବଞ୍ଚେଇକିରି ରଖିଥିଲେ, ସେମାନେ ପୁନର୍ବାର କଂଗ୍ରେସରେ ଯୋଗ ଦେଇଛନ୍ତି। ଆଜି ପ୍ରମାଣିତ କରିଛି ରାଜା। ହଜାର ହଜାର ଯୁବକ ମୋଟରସାଇକେଲ ର୍ୟାଲିରେ ଆସି ଯେପରି ଭାବରେ ଆମମାନଙ୍କୁ ସ୍ୱାଗତ କରିଛନ୍ତି, ବାସ୍ତବ କ୍ଷେତ୍ରରେ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତା ଦିନର ଭବିଷ୍ୟତ, ଆସନ୍ତା ଦିନର ସୂର୍ଯ୍ୟ, ପିପିଲି ଅଞ୍ଚଳର ଆସନ୍ତା ଦିନର ସୂର୍ଯ୍ୟ ଯିଏକି ଉଦୟ କରିବେ ହେଇଛନ୍ତି ଏବଂ ଆପଣମାନଙ୍କର ଅତି ପ୍ରିୟ, ଆସନ୍ତା ଦିନରେ କଂଗ୍ରେସକୁ ଏ ଜିଲ୍ଲାରେ ଉଠେଇବା ପାଇଁ ସେ ଯୋଉ ଯୁବକମାନଙ୍କୁ ସାଙ୍ଗରେ ନେଇ ଆଜି ଯୋଉ ସଂକଳ୍ପ କରି ରାଲି କରିଛନ୍ତି, ମୁଁ ରାଜା ବାବୁକୁ ବହୁତ ବହୁତ ଧନ୍ୟବାଦ ଦେବି ମୋର ପୁତୁରା ହିସାବରେ। ଏବଂ ଆମ ସାଙ୍ଗରେ ଆସିଛନ୍ତି ଏଆଇସିସିର ସେକ୍ରେଟାରୀ ଉଦୟ ବାବୁ, ଉଦୟ ଭାନୁ କୁସୁମ କୁମାରଜୀ, ଆମ କୋଷାଧ୍ୟକ୍ଷ, ମଞ୍ଚସ୍ଥ ସମସ୍ତ ଭାଇ ଓ ଭଉଣୀମାନେ, ଯୁଧିଷ୍ଠିର ଭାଇନାଙ୍କର ସାନ ଭାଇ ଏବଂ ସାମ୍ବାଦିକ ବନ୍ଧୁ, ବିଭିନ୍ନ ବିଭିନ୍ନ ପଞ୍ଚାୟତରୁ ଆସିଥିବା ମୋର ଲଢୁଆ ସଂଗ୍ରାମୀ କଂଗ୍ରେସ କର୍ମୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ପିପିଲି ତରଫରୁ। ମୁଁ ଆପଣଙ୍କୁ ବହୁତ ସମୟ ନେବିନି। ଆପଣଙ୍କର ବିଧାୟକ କଥା କହିବି, ଆପଣଙ୍କ ବିଧାୟକ କଥା କହିବି ଯେ ତାଙ୍କର ଅଣ୍ଟା ଖାଲି ହେଇଗଲାଣି, ତାଙ୍କ ଗୋଡ଼ ତଳୁ ମାଟି ଖସିଗଲାଣି, ଆଉ ନାହିଁ। ଆଜି ପ୍ରମାଣିତ, ରାଜା ପ୍ରମାଣିତ କରିଛି ବିଧାନସଭାରେ। ମୁଁ ବିଧାନସଭାରେ 5 ଥର ବିଧାୟକ। ମୁଁ ଦେଖୁଛି କିଏ ସିନିୟର ଲୋକ ଅପୋଜିସନର କହିଲା ବେଳେ ଇଏ ଉଠିକିରି ହଉ ହଉଛନ୍ତି ବୋଲେ ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକ ଜାଣିବେ ଏ ବଡ଼ ଟାଣୁଆ ନେତା। ମୁଁ କହିଥିଲି, ଆପଣମାନେ ଦେଖିଥିବେ ଭାଇରାଲ ହେଇଥିଲା, ମୁଁ କହିଲି ଥରୁଟିଏ ଏମଏଲଏ, ଥର ଆସନ୍ତା ଥରକୁ ଆଉ ତମେ ଆସିବନି, ଆସନ୍ତା ଥରକୁ ଏ ବିଧାୟକ ଆସିବାକୁ ହବନି। ବିଭିନ୍ନ ସମସ୍ୟା ଉପୁଡୁଛି ଧର୍ମେନ୍ଦ୍ର ପ୍ରଧାନ ବିଭାଗରେ। ତାଙ୍କୁ ଓଡ଼ିଶା ଯଦି ତାଙ୍କ ପ୍ରତି ଦୟା ଅଛି, ତମର ମୁଣ୍ଡରେ ବସେଇବାର ଅଛି।